ଦଶମ ଏବଂ ଦ୍ୱାଦଶ ପରୀକ୍ଷାକୁ ବାତିଲ କରାଯାଇଛି। ଯେପରି ଆପଣ ଜାଣିଛନ୍ତି, CBSE, Central Board of Secondary Education, ଏହା ସହିତ ICSE, ଯାହାକି the Indian Certificate of Secondary Education, ତା'ର ଦଶମ ଏବଂ ଦ୍ୱାଦଶ ପରୀକ୍ଷାକୁ ବାତିଲ କରାଯାଉଛି। ଯେଉଁ ପିଲାମାନେ ଓଡ଼ିଶାର କିମ୍ବା ସାରା ଦେଶରେ CBSE ଅଣ୍ଡରରେ ଦଶମ ଏବଂ ଦ୍ୱାଦଶ ପରୀକ୍ଷା ଦେଇଥିଲେ ଏବଂ ସେମାନଙ୍କର କିଛି ପରୀକ୍ଷା କରାଯାଇ ଅନ୍ୟ ସମସ୍ତ ପରୀକ୍ଷା ଏପର୍ଯ୍ୟନ୍ତ ହେଇନାହିଁ, ଯେଉଁ ସମସ୍ତ ପରୀକ୍ଷା ହେଇନାହିଁ CBSEର ଦ୍ୱାଦଶ ଏବଂ ଦଶମ ଶ୍ରେଣୀର, ସେ ସମସ୍ତ ପରୀକ୍ଷାକୁ ବର୍ତ୍ତମାନ ସମୟରେ CBSE ବାତିଲ କରିଛି ଏବଂ ପିଲାମାନଙ୍କର ଯେଉଁ ଇଣ୍ଟରନାଲ୍ ଏବଂ ସେମାନଙ୍କର ପ୍ରାକ୍ଟିକାଲ ପରଫର୍ମାନ୍ସ ଅନୁସାରେ ସେମାନଙ୍କୁ ରେଜଲ୍ଟ ଦିଆଯିବ ଏବଂ ସୁପ୍ରିମକୋର୍ଟର କହିବା ଅନୁସାରେ ପିଲାମାନଙ୍କୁ ସୁହେଇଲା ଭଳି ପିଲାମାନଙ୍କୁ ମାର୍କ ଦିଆଯିବ ଏବଂ ସେମାନଙ୍କର ରେଜଲ୍ଟ ଆପଣଙ୍କର ଜୁଲାଇ 15 ସୁଦ୍ଧା ପ୍ରକାଶ ପାଇବ ବୋଲି ଆପଣଙ୍କର ସୁପ୍ରିମକୋର୍ଟ ଅର୍ଡ଼ର ସହିତ ଆପଣଙ୍କର CBSE ସୂଚନା ଦେଇଛି। ଏହା ସହିତ ଯେଉଁମାନେ ICSE, ଯେଉଁମାନେ କି Indian Certificate of Secondary Education ଅଣ୍ଡରରେ କରୁଥିଲେ, ଦଶମ ଏବଂ ଦ୍ୱାଦଶ ପରୀକ୍ଷା ଦେଇଥିଲେ ଏବଂ କିଛିଟା ବିଷୟ ସେମାନଙ୍କର ପରୀକ୍ଷା ହେଇଥିଲା ଏବଂ ବହୁତ ସାରା ବିଷୟ ମଧ୍ୟ ଏପର୍ଯ୍ୟନ୍ତ ପରୀକ୍ଷା ହେଇନି, ସେଇ ICSE ପିଲାମାନଙ୍କର ମଧ୍ୟ ଦଶମ ଦ୍ୱାଦଶ ପରୀକ୍ଷାକୁ ବାତିଲ କରାଯାଇଛି। ଏହା ସହିତ ସେମାନଙ୍କୁ ମଧ୍ୟ ସେମାନଙ୍କର ଇଣ୍ଟରନାଲ୍ ପରଫର୍ମାନ୍ସ, ଏହା ସହିତ ପ୍ରାକ୍ଟିକାଲ ଏକ୍ଜାମ୍ର ଯେଉଁ ମାର୍କ ଦିଆଯାଇଛି ସେଇ ଅନୁସାରେ ଏବଂ ପ୍ରିଭିୟସ୍ ସମୟରେ ଯେଉଁ ପରୀକ୍ଷା କରାଯାଇଥିଲା ସେ ସମସ୍ତ ପରୀକ୍ଷାକୁ ଦୃଷ୍ଟିରେ ରଖି ସେମାନଙ୍କୁ ମାର୍କିଂ କରାଯିବ ଏବଂ ସେମାନଙ୍କର ରେଜଲ୍ଟ ମଧ୍ୟ ଆପଣଙ୍କର ଜୁଲାଇ 15 ସୁଦ୍ଧା ପ୍ରକାଶ ପାଇବ ବୋଲି ବର୍ତ୍ତମାନ ସମୟରେ ICSE ସୂଚନା ଦେଇଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ସବୁଠୁ ମୁଖ୍ୟ ଖବର ରହିଛି, CBSE ଏହା ସହିତ ICSE ଆପଣଙ୍କର ଦଶମ ଦ୍ୱାଦଶ ପରୀକ୍ଷାକୁ ବର୍ତ୍ତମାନ ସମୟରେ ବାତିଲ କରିଛି ଏବଂ ଖୁବ୍ ଶୀଘ୍ର ଯେପରି ଜୁଲାଇ 15 ସୁଦ୍ଧା ଏମାନଙ୍କର ରେଜଲ୍ଟ ପ୍ରକାଶ ପାଇବ ଏବଂ ଏହା ସହିତ ପିଲାମାନଙ୍କୁ ନିଜର ଇଣ୍ଟରନାଲ୍ ଏବଂ ପ୍ରାକ୍ଟିକାଲ ଏକ୍ଜାମ୍ର ପରଫର୍ମାନ୍ସ ଅନୁସାରେ ସେମାନଙ୍କୁ ମାର୍କ ଦିଆଯିବ ଏବଂ ଖୁବ୍ ଶୀଘ୍ର ଯେପରି ଜୁଲାଇ 15 ତାରିଖରେ ଏମାନଙ୍କର ରେଜଲ୍ଟ ପ୍ରକାଶ ପାଇବ। ଆଉ କଥା ରହିଲା ଓଡ଼ିଶାର ଦ୍ୱାଦଶ ପରୀକ୍ଷା ବା +2 ପରୀକ୍ଷାକୁ ନେଇ କେବେ ଆସୁଛି ସୂଚନା, ଆମେ ଆପଣଙ୍କୁ ଖୁବ୍ ଶୀଘ୍ର ଜଣାଇବୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା।